ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JND Gems and Jewellery.
ପୁଣି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି କାରଣରୁ ପାଣି ମଝିରେ ଅଟକିଲା। ଏକ ଘଣ୍ଟା ପରେ ଉଦ୍ଧାର ହେଲେ 40ରୁ ଅଧିକ ଯାତ୍ରୀ। ଡଙ୍ଗାଟି ଜହ୍ନିକୁଦା ଘାଟରୁ ସାତପଡ଼ା ଯାଉଥିବା ବେଳେ ହୋଇଥିଲା ଖରାପ। ସେନାରେ ବୟସ ସୀମା କୋହଳ ପରେ ବି ଥମୁନି ହିଂସା। ବିହାର, ତେଲେଙ୍ଗାନା ସମେତ ବିଭିନ୍ନ ରାଜ୍ୟରେ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ। ବିହାର ସମସ୍ତିପୁରରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଏବଂ ଲଖିସରାଇରେ ଜମ୍ମୁତବି ଗୁଆହାଟୀ ଟ୍ରେନ୍ରେ ଲଗାଇଲେ ନିଆଁ। ସିକନ୍ଦରାବାଦ ଷ୍ଟେସନରେ ବି ଟ୍ରେନ୍ରେ ଲଗାଇଦେଲେ ନିଆଁ। ଓଡ଼ିଶାରେ ବ୍ୟାପିଲା ଅଗ୍ନିପଥ ନିଆଁ। କଟକରେ ଥିବା ଆର୍ମି ଅଫିସ ଘେରିଲେ ଆଶାୟୀ ପ୍ରାର୍ଥୀ। ହଜାରେରୁ ଅଧିକ ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ, ବ୍ୟାପକ ଭଙ୍ଗାରୁଜା, ଅଣାୟତ୍ତ ସ୍ଥିତି। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିମାଡ଼। 2 ଦିନ ଭିତରେ ଆରମ୍ଭ ହେବ ଅଗ୍ନିପଥ ଯୋଜନାରେ ଭର୍ତ୍ତି ପ୍ରକ୍ରିୟା, ସୂଚନା ଦେଲେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଚଳିତ ବର୍ଷ ବୟସ ସୀମା 23କୁ ବୃଦ୍ଧି, ଆଶାୟୀଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ। ସେପଟେ ଏୟାରଫୋର୍ସ ପାଇଁ ଭର୍ତ୍ତି ପ୍ରକ୍ରିୟା 24ରୁ ଆରମ୍ଭ। ମୌସୁମୀ ଓଡ଼ିଶା ଛୁଇଁବା ପରେ ପାଗରେ ଆସିଲା ପରିବର୍ତ୍ତନ। ଦକ୍ଷିଣ ପରେ ଉପକୂଳ ଓଡ଼ିଶା ଛୁଇଁଲା ମୌସୁମୀ। ରାଜଧାନୀ ଭୁବନେଶ୍ୱର ସହିତ କଟକ, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। 20 ତାରିଖ ପରେ ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ କଲା ପାଣିପାଗ ବିଭାଗ। ଅଣସର ଗୃହରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜି ଲାଗି ହେଲା ଶୁକ୍ଳ ବସ୍ତ୍ର ଓ ପୁଷ୍ପ। ବୈଦ୍ୟରାଜଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ଦିଆଯାଉଛି ପଣା ଓ ଫଳ ଭୋଗ। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆଜି ଉଠିବ ତୃତୀୟ ଭୂଇଁ। ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ଆରମ୍ଭ। ସମ୍ବଲପୁର ସାପଲହରା ଗାଁ ପୋଖରୀ ମଧ୍ୟରେ ଫସିଲା ଦନ୍ତା ହାତୀ। ପାଣି ପିଇବାକୁ ଯାଇ ବାହାରି ପାରୁନି ହାତୀ। ସେପଟେ ମୟୂରଭଞ୍ଜ ମାଣଦାର ଦେଓପଟା ଗାଁରେ ଜଣକୁ ଦଳିଦେଲା ହାତୀ।
ହେଡଲାଇନ୍ସର ପ୍ରାୟୋଜକ।